ପାର୍ବଣ ଆସିଛି, ଝଲସୁଛି ମାଙ୍କ ତୋରଣ। ମାଙ୍କ ଆଗମନରେ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ମା ଦଶଭୁଜା ସିଂହବାହନରେ ଆସି ମହିଷାକୁ ମର୍ଦ୍ଦନ କରିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର ମେଳକ ଗ୍ରାମରେ ମାଙ୍କ ଆଗମନ ଉତ୍ସବ ମୁଖର ହୋଇଉଠିଛି। ଭଳିକି ଭଳି ତୋରଣ ସାଙ୍ଗକୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଓ ସାଜସଜ୍ଜା ଭକ୍ତଙ୍କୁ ଆକୃଷ୍ଟ କରୁଛି। ଦୀର୍ଘ ୮୦୦ରୁ ୯୦୦ ବର୍ଷର ଅନୁଷ୍ଠାନ ଆଜି ବି ମୁଣ୍ଡ ଟେକି ରହିଛି। ବିଶେଷ କଥା ଏହିକି ଏଠାରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ମାଙ୍କ ପୂଜା ଅର୍ଚ୍ଚନା ସହ ଆରାଧନା କରାଯାଏ, ଯାହା ଅନ୍ୟ ଜାଗାରେ ଦେଖିବାକୁ ମିଳିନଥାଏ। ଆଜି ବି ମାଙ୍କ ପାଖରେ ମାନସିକରେ ଯିଏ ଯାହା ମାଗିଛି, ମା ଦଶଭୁଜା କେବେ କାହାକୁ ଖାଲି ହାତରେ ଫେରାଇ ନାହାନ୍ତି। ନିଷ୍ଠା ସହ ଏହି ଗ୍ରାମର ଉଭୟ ସ୍ତ୍ରୀ ଓ ପୁରୁଷ, ଗ୍ରାମର ଆଖପାଖ ଅଞ୍ଚଳରୁ ଆସୁଥିବା ଭକ୍ତମାନେ ମଧ୍ୟ ମାଙ୍କ ଅଷ୍ଟମୀ ବ୍ରତ ପାଳନ କରନ୍ତି। ଅଷ୍ଟମୀ ପୂଜା ଦିନ ମାଙ୍କ ପୀଠରେ ଶହ ଶହ ଲୋକଙ୍କର ଭିଡ଼ ଜମେ। ଏହି ଅଷ୍ଟମୀ ପୂଜା ଦିନ ୧୦୮ କଖାରୁ ବଳି ଓ ୧୦୮ ଦୀପ ପ୍ରଜ୍ୱଳନ କରାଯାଏ। ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୂଜା କମିଟି ତରଫରୁ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସପ୍ତମୀ ଓ ଅଷ୍ଟମୀ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଓ ସଂକୀର୍ତ୍ତନ ସହ ନବମୀ ଦିନ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ରହିଛି। ଦଶମୀ ଏକାଦଶୀ ଦିନ ଏ ବର୍ଷର ଦୁଇଟି ସାମାଜିକ ଓ ପାରିବାରିକ ନାଟକର ପରିବେଷଣ ବ୍ୟବସ୍ଥା ରହିଛି, ଯାହା ଏ ବର୍ଷର ଦଶହରାକୁ ଅଧିକ ଆକର୍ଷଣ କରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।